ମୋରି ପାଖରେ ରହିବ। ବେଲରେ ଆସୁଛୁ ମାନେ ନା ତୋର କୌଣସି ବି ଆଉ ଅସୁବିଧା ନାହିଁ। ଖାଲି ସ୍ୱପ୍ନା କୋର୍ଟରେ ଏତିକି କହିବା ଦରକାର ଯେ ସେ ଯଜ୍ଞ ସହିତ ବଳେ ବଳେ ଚାଲି ଆସିଥିଲା। ତା ଛଡ଼ା ସେ ଦୁହେଁ ଅଣ୍ଡର ପିଲା ନୁହନ୍ତି ନା। ମତେ ଲାଗୁଛି କୋର୍ଟର ରାୟ ଯଜ୍ଞ ସପକ୍ଷରେ ନିଶ୍ଚୟ ଯିବ।
ଭାବୁଛି, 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 ମୁଁ ଖାଲି ଗୋଟିଏ କଥା ଭାବୁଛି, ଯଜ୍ଞର ପରିବାର କଥା କ'ଣ ହେଲା? ସେମାନେ ସ୍ୱପ୍ନାକୁ ତାଙ୍କର ବୋହୂ ଭାବରେ ଗ୍ରହଣ କଲେ କି ନାହିଁ?
ସାଙ୍ଗ, ଦୁର୍ଗାଶଙ୍କର ସାମନ୍ତସିଂହାର ହେଉଛି ଜଣେ ପଥରପନ୍ଥୀ ଲୋକ। ମତେ ଲାଗୁଛି ସେ ଜମା ଏଥିରେ ରାଜି ହବନି। ଯଜ୍ଞ ଆଉ ସ୍ୱପ୍ନାକୁ ତା ବଙ୍ଗଳାକୁ ଯିବାକୁ କେବେ ବି ଦବନି।
ହଉ ହଉ, ସେ ଯାହା ବି ହେଲେ ଆମ ପାଇଁ ସେ ଖବର ଆସେ ଶୀଘ୍ର ପହଞ୍ଚିବା ଦରକାର। ତା ଅର୍ଥ ହେଲା କି ଯଜ୍ଞ ସ୍ୱପ୍ନା ପାଇଁ ଆମକୁ ନିଶ୍ଚୟ କିଛି ଗୋଟେ କରିବା ପାଇଁ ପଡ଼ିବ, ହେଲା?
ଆରେ ତା ତ ଠିକ, ଆମ ସାଙ୍ଗ LLB pass କରିଛି, ଆରେ ଷ୍ଟ୍ରଗଲ କରିବ, 7-8 ବର୍ଷ ପ୍ରାକ୍ଟିସ କରିବ, ତାପରେ ତା ବ୍ରେନ୍ ଅନୁଯାୟୀ ସେ ଟଙ୍କା ଇନକମ୍ କରିବ। ଆରେ ସେ ବଙ୍ଗଳାକୁ ନ ଯାଉ। ଆରେ ପ୍ରେମ କଲେ ଏମିତି ହୁଏ।
ଆବେ କମଳ, ସ୍ୱପ୍ନା କାଇଁ?
କଣ?
ସ୍ୱପ୍ନାକୁ ଚାରିଆଡ଼େ ଖୋଜିଲେ କୋଉଠି ପାଉନି, ଘରେ ବି ଲକ୍ ହେଇ ପଡିଛି।
ଇଏ ହେ, ଅନେକ ମୁଁ ସିହାରେ ଜମାରୁ ଲକ୍ଷ୍ୟ। ଆରେ ମତେ ଲାଗୁଛି ସେ ମନ୍ଦିରକୁ ନିଶ୍ଚୟ ଯାଇଥିବ।
ଆରେ ଭୁଲ, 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 ଭୁଲ। ଆରେ ଶତ୍ରୁ, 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 ତା ପାଖରେ ଅନେକ ଶତ୍ରୁ, ସେ ବାହାରକୁ ତମେ ଉଚିତ ନୁହେଁ।
ଆରେ ଜମା ଜମା ଟେନସନ ନୁହଁ, ତୋରି ପାଇଁ ସେ ମନ୍ଦିରକୁ ଯାଇଛି, ତ ମଙ୍ଗଳ କାମନା କରିବା ପାଇଁ, ସେ ପୂଜା କରିବା ପାଇଁ।
ଆରେ ଯା ଦେଖ ସେ କୁଆଡ଼େ ଗଲା, ଯା ଶୀଘ୍ର ଯା ତୁ।
ଆରେ ଗଲି।
ଭଗବାନ, ସ୍ୱପ୍ନା ଯୋଉଠି ଥାଉ ଭଲରେ ଥାଉ, ତାକୁ ଶୀଘ୍ର ଶୀଘ୍ର ଭଲରେ ଫେରେଇ ଆଣ ପ୍ରଭୁ, ତାକୁ ଶୀଘ୍ର ଶୀଘ୍ର ଭଲରେ ଫେରେଇ ଆଣ। ଆରେ ସ୍ୱପ୍ନା, ତମେ
ତମେ ଠିକ ତମେ ଠିକ ଅଛ ନା?
କେତେ କୁହ କିଛି, ତମେ ଠିକ, ତମେ ଠିକ ଅଛ ତ? ମୁଁ ଠିକ ଅଛି, ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି।
କେତେ ଖୋଜିଲେ ତମକୁ, ଘରେ ବି ଲକ୍ ପଡିଛି, କୁଆଡ଼େ ମନ୍ଦିର କୋଉଠି?
ମୁଁ ମନ୍ଦିରକୁ ଯାଇଥିଲି। କହିଥିଲେ ଯେ ବେଲରେ ଫେରିବ, ସେଇଥିପାଇଁ ମୁଁ ଭୋଗ କରିବା ପାଇଁ ଯାଇଥିଲି। ଏଠି ଆସ। ସତରେ ତମେ ବହୁତ ମହାନ। ମୋ ସ୍ୱାମୀ ଠାରୁ ବି ତମେ ମହାନ। ଏଇ ଜୀବନ ଦ୍ୱିତୀୟ ଅଧାରେ କେବଳ ତମେ, ଆଉ ତା ପାଇଁ ଦାୟୀ ଯଜ୍ଞ।
ଦେଇଛି, ଦେଇଛି, ଦେଇଛି। ସେଇ ସ୍ନେହ, ସେଇ ଶ୍ରଦ୍ଧା ମତେ ବଞ୍ଚିବା ପାଇଁ ଖୋରାକ ଯୋଗାଇ ଦେଇଛି। ଏ ସ୍ୱପ୍ନା, ମୁଁ ବଞ୍ଚିବି କେବଳ ତମ ପାଇଁ ଆଉ ମରିବି କେବଳ ତମ ପାଇଁ। ଆରେ ଯଜ୍ଞ, ତୁ ରଖିଛି, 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 ତୋ ସ୍ତ୍ରୀକୁ ମୁଁ ସୁରକ୍ଷିତ ଭାବରେ ରଖିଛି। ଆରେ ନେ, ତୋ ମନର ମଣିଷକୁ ନେ। ମନର ମଣିଷ ମୋର ନା ତୋର? ଯଜ୍ଞ, ତୁ
ଏ ଟିକେ ପୂର୍ବରୁ ମୁଁ ଯାହା ଦେଖିଲି ସେଇଟା କଣ ମୋ ପ୍ରଶ୍ନର ଉତ୍ତର ନୁହେଁ?
କଣ ଦେଖିଲ ତମେ? କଣ କଥା ତମେ ଦେଖିଲ?
ଅତି ନିବିଡ଼ ଭାବରେ ସୂର୍ଯ୍ୟ ଛାତିରେ ଲୋଟି ପଡ଼ିବାଟା।
ଏ ଯଜ୍ଞ, ଏ ଭୁଲ ଦେଖିଛୁ ତ ଭୁଲ ଦେଖିଛୁ।
ଏ ସୂର୍ଯ୍ୟ, ଭୁଲ ଦେଖିନି, ବରଂ ତୁ ମତେ ଭୁଲିବା ପାଇଁ ଚେଷ୍ଟା କରୁ।
ନାହିଁ ଯଜ୍ଞ,
ଆରେ ଯାହା ପାଇଁ ତୁ ବଞ୍ଚିଛୁ, ଯାହା ପାଇଁ ତୁ ମରିବାକୁ ପ୍ରସ୍ତୁତ ଅଛୁ, ସେ କିଏ କହ?
ତା ମାନେ ତମେ ଆମ ସମ୍ପର୍କକୁ ସନ୍ଦେହ ଚକ୍ଷୁରେ ଦେଖୁଛ?
ହଁ, ସମ୍ପର୍କ, ପ୍ରେମ ସମ୍ପର୍କ, ପାପ ସମ୍ପର୍କ।
ଭୁଲ ଦେଖିଛୁ ତ ଭୁଲ ଦେଖିଛୁ।
ଏ ସୂର୍ଯ୍ୟ, ମୁଁ ମୋ ମନକୁ କହୁନି କି କାହାଠାରୁ ଶୁଣିକି ବି କହୁନି, ମୁଁ ମୋ ନିଜ ଆଖିରେ ଦେଖିଛି।
ନାଇଁ, ସେମିତି କୁହନି ତମେ, ସେମିତି ଭାବନି। ଆମ ଭିତରେ ସେମିତି କିଛି ପାପ ସମ୍ପର୍କ ନାହିଁ। ବିଶ୍ୱାସ କର, ସେମିତି କିଛି ପାପ ସମ୍ପର୍କ ନାହିଁ।
ଦେଖିଛୁ, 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 ତୁ ଯାହା ଦେଖିଛୁ ସେଟା କେବଳ ଅନାବିଳ ସ୍ନେହ, ଅନାବିଳ ପ୍ରେମ, ଭାଇ ଭଉଣୀର ପବିତ୍ର ବନ୍ଧନ।
ମିଛ, ମିଛ କହୁଛୁ ସୂର୍ଯ୍ୟ, ତମେ ଦି ଜଣ ଯାକ ମତେ ମିଛ କହୁଛ। ତୁ ମୋ ସହିତ ବିଶ୍ୱାସଘାତକତା କରିଛ, ତୁ ମୋ ପ୍ରେମକୁ ଧୋକା ଦେଇଛୁ। ତମେ ଦି ଜଣ ଯାକ ମୋ ସହିତ ବିଶ୍ୱାସଘାତକତା।
କରିଛ, ମତେ ଦି ଜଣ ଠକି ଦେଇଛ, ଠକି ଦେଇଛ, ଦି ଜଣ ମତେ ଠକି ଦେଇଛ।
ନାଇଁ ସତ୍ୟ, ତମେ ବିଶ୍ୱାସ କର, ମୁଁ ତମର ସେଇ ସ୍ୱପ୍ନା।
କାହିଁକି କେଜାଣି ମୋ ମନ ଜାଣି ନେଇଗଲ ମତେ ମନ୍ଦିର।
ମୁଁ ତମକୁ ଠକି ଦେଇନି। କାଲି ଯାହା ଥିଲି ଆଜି ବି ଠିକ ସେଇଆ ଅଛି। ସାରା ଜୀବନ ପାଇଁ ମୁଁ ତମର ସେଇ ସ୍ୱପ୍ନା ହେଇକି ରହିବି। ତମେ ମତେ ବିଶ୍ୱାସ କର। ମୁଁ ସତ କହୁଛି, ମତେ ବିଶ୍ୱାସ କର।
ବିଶ୍ୱାସ, ବିଶ୍ୱାସ! ଆରେ ଯିଏ ସ୍ୱାମୀକୁ ଧୋକା ଦିଏ ସେଇଟା ସ୍ତ୍ରୀ ନୁହେଁ, ଯିଏ ପ୍ରେମକୁ ଧୋକା ଦିଏ ସେଇଟା ପ୍ରେମିକ ନୁହେଁ ସ୍ୱପ୍ନା। ଆଉ ଯେ ସମ୍ପର୍କରେ ବିଷ ଢାଳେ ସେଇଟା ମଣିଷ ନୁହେଁ। ଏଇ ସ୍ୱପ୍ନା, କେବଳ ତୁମରି ମାନଙ୍କ ପାଇଁ ମୁଁ ମୋ ପରିବାର ସହିତ କେତେ ଲଢ଼େଇ ନ କରିଛି, କେତେ କାକୁତି ମିନତି ହେଇଛି ମୋ ବାପା ଆଉ ଭାଉଜଙ୍କ ପାଖରେ। ହେଲେ ପ୍ରତିଦାନ ମୁଁ ପାଇଲି କଣ? କଣ ପାଇଲି ମୁଁ ପ୍ରତିଦାନ? ମୋ ବାପାଙ୍କ ଠାରୁ ମାଡ଼, ଶେଷରେ ମତେ ଅଧରଘାତ କରି ରଖାଗଲା। ଏ ସ୍ୱପ୍ନା, ତମେ ଜାଣିଛ ସ୍ୱପ୍ନା, ଅନେକ ଝିଅଙ୍କ ଫଟୋ ମତେ ଦେଖାଗଲା, ଅନେକ ଝିଅଙ୍କ ସହିତ ମୋର ସାକ୍ଷାତକାର ନିଆଗଲା। ମୁଁ ସବୁ କିଛି ପ୍ରତ୍ୟାଖ୍ୟାନ କରିଦେଇଛି କେବଳ ତମରି ପାଇଁ। ହେଲେ ତୁମେ ମୋ ଭରସା ବିଶ୍ୱାସକୁ ଏମିତି ଭାବରେ ଭାଙ୍ଗିଦେଲ, ଏମିତି ଭାବରେ ମୋ ଭରସା ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଲ। I hate you, Swapna. I hate you. Surya, ମୋ ସାଙ୍ଗ, ଜୀବନ ଦିଆ ନିଆ ସାଙ୍ଗ, ହେଲେ ତୋ ମନ ଭିତରେ ତୋ ଚିନ୍ତାଧାରା ଏତେ ନିମ୍ନମାନର ମୁଁ କେବେ ଭାବି ନଥିଲି। କିନ୍ତୁ ଆଜି ତମ ଦି ଜଣଙ୍କ ପ୍ରେମ ସମ୍ପର୍କ ଦେଖି ସାରିଲା ପରେ ମୋ ଭିତରେ ଥିବା ସେ ଭଲ ପାଇବାର ଭୂତକୁ ମୁଁ ଆଜି ବାହାର କରିଦେଇଛି, ବାହାର କରିଦେଇଛି, ମୁଁ ବାହାର କରିଦେଇଛି।
କିନ୍ତୁ ମୁଁ ତାକୁ ବାହାର କରିଦେଲି ସାଙ୍ଗ। ସେମିତି ମୋ ଛାତିର କଲିଜା ଭିତରେ ତାକୁ ସାଇତିକି ରଖିଛି। ଆରେ ଦେଖ, ପୋଲିସ କେମିତି ମାର ମାରିବ, ପିଠିକି ଲହୁଲୁହାନ କରିছে, ଭଲ କରି ଆଖି ପୁରେଇକି ଦେଖ। ପୋଲିସ ମତେ ବାରମ୍ବାର ମାର ମାରି ଧମକ ଦେଇ ପଚାରୁଥାଏ, ସ୍ୱପ୍ନା କାହିଁ, ସ୍ୱପ୍ନାର ଠିକଣା କୋଉଠି? କିନ୍ତୁ ମୁଁ କାହିଁକି କିଛି କହୁନଥାଏ। କାହିଁକି ଜାଣିଛୁ? ମୋ ସାଙ୍ଗ ମତେ ଯୋଉ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱରୁ ମୁଁ ଯେମିତି ଓହରି ନଯାଏ। ମୋ ସାଙ୍ଗର ସ୍ତ୍ରୀ, ତୋ ଆଦରଣୀୟ ଭଉଣୀ ସେମିତି ମୋ ସାଙ୍ଗ ପାଖରୁ ଦୂରେଇ ନଯାଉ, ସେଥିପାଇଁ କେତେ ମାଡ଼, କେତେ ଧମକ। ଆରେ ତୋ ବାପା ସେ ଥାନାରେ ମତେ ଧମକ ଦେଇ ଛାଡ଼ିଗଲେ। ଏଇ ସ୍ୱପ୍ନାର ମା ଆସି ପୋଲିସ ଭଳି ପିଲା ଟଙ୍କା ଫୋପାଡ଼ି ଧମକ ଦେଇ ପଚାରିଲେ, ସ୍ୱପ୍ନା କାହିଁ, ସ୍ୱପ୍ନାର ଠିକଣା କୋଉଠି? କିନ୍ତୁ ମୁଁ କାହାରିକି କିଛି କହିନଥିଲି। ଆରେ କାହିଁକି ଜାଣିଛୁ? କେବଳ ତୋ ପାଇଁ, ତୋରି ଏ ପ୍ରେମ ପାଇଁ। କିନ୍ତୁ ତୁ କଣ କଲୁ? ତୁ ଶେଷରେ ଏତେ ବଡ଼ ଗୋଟେ ପୁରସ୍କାର ଦେବୁ ଯେ ସ୍ୱପ୍ନେ ଭାବିନଥିଲି। Wow, great ୟାର, great, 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 great.
କେବଳ ତମକୁ ବିଶ୍ୱାସ କରେ, ତମକୁ ଭରସା କରେ, ଆମ ପ୍ରେମକୁ ବଞ୍ଚେଇ ରଖିବା ପାଇଁ ମୋ ମାକୁ ଭାଙ୍ଗି ମୁଁ ତମ ପାଖକୁ ଚାଲି ଆସିଥିଲି। ମୋ ଜୀବନ, ମୋ ଭବିଷ୍ୟତ ସବୁ କିଛି ମୁଁ ତମ ପାଖରେ ସମର୍ପି
ଏଇଥିପାଇଁ ଦେଖିଲି। ସେଦିନର ସେ ଭାଲୁ ମଣିଷ କଥା ମୋର ମନେ ପଡ଼ିଗଲା। ସେଦିନ ଯେମିତି ସେ ନିର୍ବୋଧ ଭାଲୁଟା ମଣିଷର ମିଠା ମିଠା କଥାରେ ଫସି ଯାଇ ଭାସି ଯାଇଥିଲା, ଠିକ ସେମିତି ଆଜି ମୁଁ ବୋକା ବନ୍ଧୁ ପ୍ରେମରେ ଅନ୍ଧ ହେଇ ଆଜି ଫସି ଯାଇଛି, ଫସି ଯାଇଛି ମୁଁ। ହେଲେ ମୁଁ କଣ ଜାଣିଥିଲି ସେଦିନ ସେ ବିଶ୍ୱାସଘାତକତା ମଣିଷ ଭଳି ମୋ ସାଙ୍ଗ ସୂର୍ଯ୍ୟ ଆଜି ମୋ ପାଇଁ ମୋ ସହିତ ବିଶ୍ୱାସଘାତକତା କରିବ। ଏ ସୂର୍ଯ୍ୟ, ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ। ଆଜିଠାରୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ, ତୋ ସହିତ କିଛି ବି ସମ୍ପର୍କ ନାହିଁ, ନାହିଁ।
ନାହିଁ, ନାହିଁ, ତମେ ମତେ ବିଶ୍ୱାସ କର। ସତ୍ୟ, ତମ ଗୋଡ଼ ଧରୁଛି, ମତେ ବିଶ୍ୱାସ କର। ତମେ ମତେ ସିନ୍ଦୁର ଦେଇଛ, ଏଇ ମନ୍ଦିର ପିନ୍ଧୁଥିବା ସିନ୍ଦୁର ରାଣ ଖାଇ କହୁଛି, ଆମ ଭିତରେ ସେମିତି କିଛି ପାପ ସମ୍ପର୍କ ନାହିଁ। ତମେ ବିଶ୍ୱାସ କର।
ଏ ସିନ୍ଦୁରକୁ ମୁଁ ଭୁଲି ଯାଇଛି। ଏ ସିନ୍ଦୁର ଉପରେ ମୋର ଆଉ ବିଶ୍ୱାସ ନାହିଁ। ଏ ସିନ୍ଦୁର ଉପରେ ମୋର ଆଉ କଦାପି ବିଶ୍ୱାସ ନାହିଁ।
ମୋର କିନ୍ତୁ ବିଶ୍ୱାସ ଅଛି। ମୁଁ ଯୋଉ ତମକୁ ମନ ପ୍ରାଣ ଦେଇ ଭଲ ପାଉଥିଲି, ଏ ମନ ଭିତରେ ଯଦି ତମେ ଥିବ, ତାହେଲେ ମୋ ସିନ୍ଦୁର ମତେ ନିଶ୍ଚୟ କଥା କହିବ, ନିଶ୍ଚୟ କଥା କହିବ।
ଧୀରେ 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 ଧୀରେ।
ଏ
କରିଦେଲା କାମ, କଣ କରାଯିବ?